ଆଜ୍ଞା, ସରକାର ଦେଲେ 6 ମାସ ସମୟ ଦେଲେ ନିଜକୁ ସୁଧାରି ଦେବା ପାଇଁକା। ଲୋକ ତ ଯାହା ସୁଧରିଲେ ସୁଧୁରିଲେ ଆଜ୍ଞା, ଆମର ଦେଶ ବି ବହୁତ ସୁଧୁରି ଯାଇଛି। ମାନେ 2 ଦିନରେ କୋଟି କୋଟି ଟଙ୍କା, କ'ଣ କହିବା ଆଜ୍ଞା, ଧନ୍ୟ ଆମର ଲୋକଙ୍କୁ। ମାନେ ଏମିତି କି ଟଙ୍କା ଗଣିବାକୁ ଆଜ୍ଞା ସମସ୍ତେ ରାଜି, କିନ୍ତୁ ନିୟମ ମାନିବାକୁ ଆଜ୍ଞା ସମସ୍ତେ ଅରାଜି। ନଗଦ ନଗଦ ଘଟଣା ଦେଖୁଥିବେ। ତାପରେ ଏକ ସୁନ୍ଦର ବ୍ୟଙ୍ଗ କବିତା ନେଇ ଆସୁଛନ୍ତି ଆମର ବ୍ୟଙ୍ଗକାର ଅଜିତ ପଣ୍ଡା। ସ୍ୱାଗତ କରିବାକୁ ଚାହିଁବି ତାଙ୍କୁ ଆଜିର ମଞ୍ଚରେ।
ସ୍ୱାଗତ।
ଆଜ୍ଞା ହଁ, ନିୟମ କରାଗଲା ନିୟମ, କିନ୍ତୁ ନିୟମ ଅଛି ନିୟମ ବାଟରେ। ଆଉ ଯେତେବେଳେ ପୋଲିସ ହାବୁଡ଼ରେ ପଡ଼ିଲା ପିଲାଟି, ଆସି ଘରେ କହୁଛି, କ'ଣ କହୁଛି? ବୋଉଲ କି କହିବି ଟ୍ରାଫିକ ନିୟମ କଥା, ବୋଉଲ କି କହିବି ଟ୍ରାଫିକ ନିୟମ କଥା, ଯେମିତିକା ଆଇନି ସେମିତିକା ଫାଇନି, ଯେମିତିକା ଆଇନି ସେମିତିକା ଫାଇନି, ଶୁଣିଲେ ଶୁଣିଲେ ଘୁରି ଯିବ ଜାଣିଥାଲୋ ତୋର ମଥା, ବୋଉଲ କି କହିବି ଟ୍ରାଫିକ ନିୟମ କଥା। ହେଇଯାଇଥିଲା ସ୍କୁଲ ବେଳ, ସ୍କୁଟି ଧରି ମୁଇଁ ଗଲି ଚଞ୍ଚଳ, ପାଠ ପଢ଼ା ସାରି ମହାଖୁସିରେ ଫେରୁଥିଲି ମୁଇଁ ମୋ ବାଟରେ। ହେଇଯାଇଥିଲା ସ୍କୁଲ ବେଳ, ସ୍କୁଟି ଧରି ମୁଇଁ ଗଲି ଚଞ୍ଚଳ, ପାଠ ପଢ଼ା ସାରି ମହାଖୁସିରେ ଫେରୁଥିଲି ମୁଇଁ ମୋ ବାଟରେ। ପୁଲିସ ଦେଲା ଡାକି, ମନ ଇଚ୍ଛା ଗଲା ବକି, ପୁଲିସ ଦେଲା ଡାକି, ମନ ଇଚ୍ଛା ଗଲା ବାକି, କହିଲା କହିଲା ଲାଇସେନ୍ସ ଦେଖାରେ ବାଳୁଙ୍ଗା ଟୋକା, ବୋଉଲ କି କହିବି ଟ୍ରାଫିକ ନିୟମ କଥା, ବୋଉଲ କି କହିବି ଟ୍ରାଫିକ ନିୟମ କଥା। ମୁଁ କହିଲି ମୋ ଲାଇସେନ୍ସ ନାହିଁ, ପଞ୍ଚମ ଶ୍ରେଣୀରେ ପାଠ ପଢ଼େଇ, ବେଳେ ବେଳେ ସ୍କୁଟି ଆସେ ମୁଁ ନେଇ, ବାପା ଏ କଥା ମୁଁ ଜାଣନ୍ତି ନାହିଁ। ମୁଁ କହିଲି ମୋ ଲାଇସେନ୍ସ ନାହିଁ, ପଞ୍ଚମ ଶ୍ରେଣୀରେ ପାଠ ପଢ଼େଇ, ବେଳେ ବେଳେ ସ୍କୁଟି ଆସେ ମୁଁ ନେଇ, ବାପା ଏ କଥା ମୁଁ ଜାଣନ୍ତି ନାହିଁ। କହିଲା ନାବାଳକ ତୁ ତ ଭାରି ଚାଲାକ, କହିଲା ନାବାଳକ ତୁ ତ ଭାରି ଚାଲାକ, 30,000 ଚାଲାଣ କାଟିଦେଲା ଟିଆକା, ଶୁଣିଲାନି କହିଲେ କେତେ କରି କନ୍ଦା କଟା, ବୋଉଲ କି କହିବି ଟ୍ରାଫିକ ନିୟମ କଥା। ସାଙ୍ଗସାଥି ମୋର ପିନ୍ଧି ହେଲମେଟ, ବାଟରେ କେତେ କରନ୍ତି ନାଟ, ଗାଡ଼ି ଚଲାନ୍ତି ରାଜରାସ୍ତାରେ, ପୁଲିସ ଟେର ପାଇ ନପାରେ। ସାଙ୍ଗସାଥି ମୋର ପିନ୍ଧି ହେଲମେଟ, ବିଚ୍ ବଜାରେ କରନ୍ତି ନାଟ, ଗାଡ଼ି ଚଲାନ୍ତି ରାଜରାସ୍ତାରେ, ପୁଲିସ ଟେର ପାଇ ନପାରେ। ଭାଗ୍ୟ ମୋର ଖରାପ, କରିଥିଲି କି ପାପ, ଭାଗ୍ୟ ମୋର ଖରାପ, କରିଥିଲି କି ପାପ, ଭଗାରୀ ଭଗାରୀ ସାଜିଲା ଲୋ ସେ ମାମୁଟା, ଶୁଣିଲାନି କେତେ କରି କହିଲି କନ୍ଦା କଟା, ବୋଉଲ କି କହିବି ଟ୍ରାଫିକ ନିୟମ କଥା। ହେଲେ ବୋଉ କହ ଗୋଟିଏ କଥା, ବୁଝିପାରୁନି ମୋ ଛୋଟିଆ ମଥା, ସମସ୍ତଙ୍କ ପାଇଁ ଏକ ଆଇନ ଗଢ଼ିଛି ପରା ଆମ ସମ୍ବିଧାନ। ହେଲେ ବୋଉ କହ ଗୋଟିଏ କଥା, ବୁଝିପାରୁନି ମୋ ଛୋଟିଆ ମଥା, ସମସ୍ତଙ୍କ ପାଇଁ ଏକ ଆଇନ ଗଢ଼ିଛି ପରା ଆମ ସମ୍ବିଧାନ। ପୁଲିସ ମାମୁଁ ଗଲେ ହେଲମେଟ ପଛେ ଝୁଲେ, ପୁଲିସ ମାମୁଁ ଗଲେ ହେଲମେଟ ପଛେ ଝୁଲେ, ତାଙ୍କ ପାଇଁ କି କୋହଳ ଏଇ ନିୟମଟା, ବୋଉଲ କି କହିବି ଟ୍ରାଫିକ ନିୟମ କଥା। ଶୁଣ ହେ ମୋର ସୁରୁଜନ, ଛୋଟ ମୁଇଁ ଅଟେ ଅଜ୍ଞାନ, ଦୁର୍ଲଭ ଅଟେ ଏଇ ଜୀବନ, ଟ୍ରାଫିକ ନିୟମ ସଦା ମାନ। ଶୁଣ ହେ ମୋର ଗୁରୁଜନ, ଛୋଟ ପିଲା ମୁଁ ଅଟେ ଅଜ୍ଞାନ, ଦୁର୍ଲଭ ଅଟେ ଏଇ ଜୀବନ, ଟ୍ରାଫିକ ନିୟମ ସଦା ମାନ। ରହିଲେ କଟକଣା ହବନି ଦୁର୍ଘଟଣା, ରହିଲେ କଟକଣା ହେବନି ଦୁର୍ଘଟଣା, ଖୁସିରେ ଗଡ଼ିଯିବ ଆମ ଏଇ ଜୀବନଟା, ରାସ୍ତାରେ ହେବା ନାହିଁ ଆଉ କିଏ ହଟ ହଟା, ସଭିଙ୍କ ପାଇଁ ସମାନ ହେଉ ଏ ନିୟମଟା।
ବହୁତ ବଢ଼ିଆ ସାର୍ ଥିଲା ଆଜି ଆପଣ ଗୀତ ସହ ଟ୍ରାଫିକ୍ ନିୟମର ଏତେ ସୁନ୍ଦର ଗୀତଟିଏ। ତ ପଚାରିବାକୁ ଚାହିଁବି, ଆମର ଗେଷ୍ଟ ମାନେ କେତେ ଏନ୍ଜୟ କରିଛନ୍ତି? ଭୂପତି ସାର୍।
ଯେ ଯଦି ଆମ ପାଇଁ ଏ ନିୟମଟା, ତମ ପାଇଁ ନ ହେବ? ତେଣୁ ନିୟମଟା ସମସ୍ତଙ୍କ ପାଇଁ ସମାନ ହଉ। ତେଣୁ ଆପଣଙ୍କର ଯେଉଁ କବିତା ମାଧ୍ୟମରେ ଜିନିଷଟି କହିଲେ, ସେଟା ବର୍ତ୍ତମାନ ଲୋକ, ଆମ ଦର୍ଶକମାନେ ବି ସେଇଟା ଶୁଣିବା ଦରକାର ଯେ ଗୀତଟା ମାନେ ବହୁତ ବଢ଼ିଆ ହେଇଛି, ହାର୍ଟ ଟଚିଂ, ଭେରି ଫାଇନ୍।
ଜାନା ସାର୍।
ବଢ଼ିଆ। ଆପଣଙ୍କୁ ବୋଧେ ୟାର ପ୍ରଚାର ପ୍ରସାର ପାଇଁ ଆପଣଙ୍କୁ ରଖାଯିବ, କିନ୍ତୁ ସେ ଗୋଟେ ଲାଇନଟା ଅଡୁଆ କରିଦେଉଛି, ସେ ଯେଉଁ ପୋଲିସ ପଛାଡ଼େ ଝୁଲେଇକି ଯାଉଛି, ସେଥିପାଇଁ ଆପଣଙ୍କୁ ନେବେ ନାହିଁ। କିନ୍ତୁ ଆପଣ ଏଇ ମଞ୍ଚ ପାଇଁ ତ ପକ୍କା ଅଛନ୍ତି, କାରଣ ଏଇଭଳିଆ ସାଟାୟାର କରୁଛନ୍ତି, ଚମତ୍କାର କରୁଛନ୍ତି। ଆଉ ସେ ନିୟମକୁ ମାନିଲେ ଯେଉଁ ଅସୁବିଧା, ସେଇଟା ମୁଁ ଭୋଗିଛି ଆଜ୍ଞା। ମୁଁ ବିନା ଗାଡ଼ିରେ ଅନ୍ୟଠୁ ଲିଫ୍ଟ ନେଇକି ଯାଏ। ମୁଁ ସବୁଦିନ ଠିଆ ହୁଏ, ହେଲମେଟ୍ ପିନ୍ଧୁ ନଥିଲି। ଏବେ ଗଲାବେଳେ ସେମାନେ କହୁଛନ୍ତି, ଆପଣଙ୍କ ହେଲମେଟ୍ ନାହିଁ, ଆମେ ବସେଇକି ନେବୁନି। ଦିନେ ହେଲମେଟଟା ପିନ୍ଧିକି ଠିଆ ହେଲି ଯାଇକି, ହେଲମେଟ୍ ହାତରେ ଧରିଛି, ବୁଲୁଛି ମୁଁ ଭାଇ। ଗଲାବେଳକୁ ସମସ୍ତେ ଭାବୁଛନ୍ତି ୟାର ବୋଧେ ଗାଡ଼ି ଅଛି, ଆମେ କାହିଁ ତାକୁ ବସେଇକି ନେବୁ, କେହି ଅଟକଉନାହାନ୍ତି। ଯୋଉ ଦୁର୍ଦ୍ଦଶା ମୁଁ ଜାଣିଛି। ବଢ଼ିଆ।